ତ କ'ଣ କହିବେ ଯେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ସୋସିଆଲ ମିଡ଼ିଆ ବିରୁଦ୍ଧରେ, ତ କ'ଣ କହିବେ ସେ ବିଷୟରେ?
ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଗୁତି ଭାଇ ହେଉଛନ୍ତି 24 ନମ୍ବର ୱାର୍ଡ଼ର କାଉନସିଲର। ଯେକୌଣସି ପ୍ରୋବ୍ଲେମ୍ ହୁଏ, ସେ ଯାଇକି ସେଥିରେ ଇଣ୍ଟରଫେୟାର କରନ୍ତି। ସେଦିନ ଯେଉଁ ପ୍ରୋବ୍ଲେମଟା ହେଇଥିଲା ଆପଣ ଜାଣିଥିବେ। ଯାଇକି ଜଷ୍ଟ ସେଠି ଯେଉଁ ପହଞ୍ଚିଛନ୍ତି, ଯେଉଁ ଗୋରୁ ଗାଡ଼ି କେସ୍ ହଉ କି ଯାହା ହଉ, ଯେଉଁ ପହଞ୍ଚିଛନ୍ତି ତାଙ୍କୁ ଫସାଯାଇଛି। ତାଙ୍କୁ କିଛି କୁଚକ୍ରି ଗୋଷ୍ଠୀମାନେ ତାଙ୍କୁ ଫସେଇଛନ୍ତି, ଯାହାଦ୍ୱାରା ସେମାନେ ନେକ୍ସଟ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ଏଠି କିଛି ମାଂସ ସହିତ ଅନ୍ୟ ମାଂସ ମିଶା ଯାଉଛି। ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ 50 ବର୍ଷ ଧରି ଆମ ବାପା ବି ଖାଉଥିଲେ ତାଙ୍କ ପାଖରୁ, ତାଙ୍କ ବାପା ବି ବିକ୍ରି କରୁଥିଲେ, ଆମ ବାପା ବି କିଣିକି ଖାଇଛନ୍ତି। କିନ୍ତୁ 50 ବର୍ଷ ଧରି ସେ ଦୋକାନ ଚାଲିଛି ତାଙ୍କର, କିଛି ତାଙ୍କ ନାଁରେ କିଛି ବି କମ୍ପ୍ଲେନ୍ ନାହିଁ। କିନ୍ତୁ ଏ ଯେଉଁ କୁଚକ୍ରି ଗୋଷ୍ଠୀମାନେ ଏଠି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ପ୍ରଶାସନକୁ ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଭଦ୍ରକ ହେଉଛି ଭାଇଚାରାର ସହର, ପୁରୁଣା ବଜାର ହେଉଛି ସେଥିରୁ ନିଆରା। ଯେଉଁ କୁଚକ୍ରି ଗୋଷ୍ଠୀମାନେ ଚାହୁଁଛନ୍ତି ଆମର ଭାଇଚାରାକୁ ନଷ୍ଟ କରିବା ପାଇଁ, ସେ କଦାପି ନଷ୍ଟ କରିପାରିବେନି। ଭାଇଚାରା ରହିଛି, ରହିବ ଏବଂ ରହି ଆସିବ। ଆପଣ ଦେଖିବେ, କିଛି ଦିନ ଭିତରେ ଆମର ଗଣେଶ ପୂଜା ଅଛି, ସେଠିରେ ବି ଆମର ଭାଇଚାରା ଆପଣମାନେ ଦେଖିବେ, କିଛି ଅସୁବିଧା ନାହିଁ। ଏବଂ ଗୁତି ଭାଇ ସାମ୍ନାରେ, ଆପଣଙ୍କ ସାମ୍ନାରେ ଛେଳି କାଟିକି ବିକ୍ରି କରୁଛନ୍ତି। ଆପଣ ଆସିକି ବସିକି ଅନୁଧ୍ୟାନ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଗୁତି ଭାଇ ପାଖରୁ ମାଂସ ନିଅନ୍ତୁ, ନିଃସନ୍ଦେହ ଭାବରେ ଆପଣ ନେଇକି ଯାଇପାରିବେ। ଧନ୍ୟବାଦ।